ପିଲାମାନଙ୍କୁ ଟିକେ ଚେକ୍ କରେ। ସାର୍ ବହୁତ ଘାଣ୍ଟି ବାଡ଼ିଆ ଖାଇଛନ୍ତି, ଝାଳ ନାଳ ହେଇକି ଭାରି କଷ୍ଟରେ ସାର୍ ଆଇସନ୍।
ହଁ, ବେଶ।
ହଉ, ରେଷ୍ଟ ନେଇନାହାନ୍ତି। 7 ମାତ୍ରା ବିପଟା ପଡ଼ିବ। 7 ମାତ୍ରାର ଭାଗଟା ତମକୁ ଦେଖେଇବି
ଭାଗ କଣ ସିମେଣ୍ଟ ଆଉ ବାଲି କେମିତି?
କେମିତି ହବ। 1 2 3 4 5 6 7, 1 2 3। ଧମକଉଛୁ କଣ?
6 କେ 19 ନଉଛୁ, ମଶା ବାଡ଼ଉଛୁ।
ହଁ, ମାତ୍ରାର ଭାଗ ଦେଖାଉଛି 1 2 3 4 5 6 7।
ହାତ କହିଲା ମୁଁ ତମ କହିବ କହୁ କହିବ।
କହିବ ଘର ଖାଅ ବିପଟା ପଡ଼ିବ।
ଆଚ୍ଛା, ଆଇଲୁ ଆଇଲୁ ଆଇଲୁ, ଦେଖିଆ ଆଇଲୁ, ଆସୁନୁ, ହଁ ହଁ, ଆସୁନୁ, ମାରିଆ, ଆସୁନୁ। ତ ଟିପୁଟା ଲଗେଇଦେବୁ, ତ ଟିପୁଟା ଲଗେଇଦେବୁ, ଦେଖିଆ। ତ
ବସ
ବାଡ଼େଇ ଦେବି କୁଆଡ଼େ। ଛାଡ଼ ମତେ, ଛାଡ଼ ମତେ, ଛାଡ଼ିଦିଅ କହୁଛି,
ବସ।
ହେ ହେ, ଓ ମାମୁ, ତମକୁ କିଏ ଧରିଛି କି?
ମତେ ଛାଡ଼ିଦିଅ।
ବସ, କହିଲା ମତେ ଛାଡିଦିଅ।
ପଛୁଟା ଜାମ ଲାଗିଲା ତ, ବେଳା ଭଲ ଆଇଲୁନି ଆଉ।
ଭାରି ବୀର ତ।
ଆରେ ଆଜି ଯଦି ସେ ଆଇଥାନ୍ତା, କାନ୍ଧେଇକି ଆଇଥିଲା, ବେଗରେ ନେଇଥାନ୍ତା।
କଣ?
ମୃଦଙ୍ଗଟା କାନ୍ଧେଇକି ଆଇଥିଲା, ବାଡ଼େଇ ଦେଇଥାନ୍ତି, କପଡ଼ାଟା ଖସି ପଡ଼ିଥାନ୍ତା, ଖାଲି ଛାଲୁଟାକୁ ନେଇକି ଯାଇଥାନ୍ତା।
ହଁ, ଆଚ୍ଛା ଭାଇ,
ଓ
ସରସ୍ୱତୀ ପୂଜା ସେଦିନ ପାଲା ଚାଲିଛି।
କିଏ ମନା କଲା? ଚାଲିଛି ଆହୁରି।
ଆଚ୍ଛା, ଏ ଯୋଉ ମଞ୍ଚରେ ଯେମିତି ହଉଛ, ଅନ୍ୟ ମଞ୍ଚରେ ତ ହୁଏନି।
କାହିଁକି ଏଠି ଆମେ ଖାଇବା ଜୋର ପାଇଛୁ?
ଭାଇ ବାଟରୁ ଜଳଖିଆ କିଣିକି ଦେଇଦେଲେ,
ସବୁ ଯାକ ମୁଁ ଖାଇଛି, ଗୋଟିଏ ଠୋଲା ବାଣ୍ଟିଛି।
ଯାହା ହଉ। ସେଇଥିପାଇଁ ଏ ମୃଦଙ୍ଗକୁ ତମେ
ସେ କାନ୍ଧେଇକି ଆଇଥିଲା, ବେଗରେ ନେଇଥାନ୍ତା।
ସେଇ କଥା କହୁଛି।
ମୁଁ ବି କହିଯାଇଛି ଅନୁଷ୍ଠାନକୁ, ଯୌତୁକ ରୋଷେଇ ହେଇଛି, ମାତ୍ର ଗୋଟିଏ ତାଟିଆରେ ଭାତ ରଖିଥିବ, ଯାହା ହବ ମତେ ଦେଇଦବ, ମୁଁ ତାଟିଆ ବାଟିକି ଦେବି।
ଏ କଥା ମୋ ଭାଇକୁ କହିଛ,
ମୁଁ କହିଛି ସମସ୍ତଙ୍କର ଜାଗର ଆଜି କେହି ଖାଇବେନି, ମୁଁ କେବଳ ଖାଇବି।
ମାନେ କାଲି ଶିବରାତ୍ରି,
ଆଜିଠୁ ତମର ସମସ୍ତଙ୍କର 5 ଜଣ ଯାକ ଉପାସ।
ଆମେ ଏଇ ପରଠୁ ଉପବାସ, ଯାହା ଖାଇବା କଥା ତୁମେ ଖାଇବ।
ମୋ ଚଳେ ଆଉ
ସେ ଜାଗର ବାସି ଦିନ ଉପାସ କରିବ।